ଆସନ୍ତୁ ଆମେ ଜାଣିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯେଉଁଟାକି ଆମର ବର୍ତ୍ତମାନ ଯେଉଁ ଭାରତ ସରକାର ଯେଉଁ ନିୟମ କାଢ଼ିଛି, କେନ୍ଦ୍ର ସରକାର ଯେଉଁ ନିୟମ ଦେଇଛି, 2019 ଏପ୍ରିଲ 1 ପାଖରୁ ଯେଉଁ ପୁରୁଣା ଗାଡ଼ି ସବୁ ଅଛି, ସେସବୁ ଗାଡ଼ିର ଏଇ ନମ୍ବର ପ୍ଲେଟ୍ ସବୁ ଚେଞ୍ଜ ହେଇଯିବ। 2019 ଏପ୍ରିଲ 1 ପାଖରୁ ଯେଉଁ ଆମ ନୂଆ ଗାଡ଼ି ସବୁ ଆସୁଛି, ସେସବୁ ଗାଡ଼ିରେ ଆମର ଏଇଭଳିଆ ନମ୍ବର ପ୍ଲେଟ୍ ଲାଗିକି ରହିଯାଉଛି। ତେଣୁ ଆପଣମାନେ ଯେଉଁ 2019 ଏପ୍ରିଲ ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ା ଅଛି, ସେଇ ଏଇ ନମ୍ବର ପ୍ଲେଟ୍ ଲଗେଇବା ପାଇଁ କେମିତି କ'ଣ କରିବାକୁ ପଡ଼ିବ, କ'ଣ ଅଛି ଏ ନମ୍ବର ପ୍ଲେଟ୍, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆଲୁମିନିୟମରେ ତିଆରି ହେଇଛି। ଆଲୁମିନିୟମ ପ୍ଲେଟ୍କୁ ତାକୁ ଗୋଟେ ଡାଇସ୍ ମାଧ୍ୟମରେ ଏଇଟା କରିକି ୟାକୁ ତିଆରି କରାହେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ନମ୍ବର ଗୁଡ଼ା ଆପଣ ଦେଖୁଛନ୍ତି, ଗୋଟିଏ ସାଇଜ୍ର ନମ୍ବର ସବୁ ଗାଡ଼ିରେ ଆପଣ ଦେଖିବାକୁ ପାଇବେ, ସେମ୍ ନମ୍ବର, ଯେଉଁଟାକି କ୍ୟାମେରା ଯେଉଁ ଲାଗିଛି ଆମର ହାଇୱେରେ, ସେସବୁ ଆପଣ କ୍ୟାଚ୍ କରିବା ପାଇଁ ନମ୍ବର ଗୁଡ଼ାକୁ ତ ଗୋଟିଏ ପ୍ରକାର ଫଣ୍ଟ ଆମର ବ୍ୟବହାର କରାହେଉଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଷ୍ଟିକର, 3D sticker ଲାଗିଛି, ଏଇଟା ଉଠିବ ନାହିଁ। ଏଇଟା ଇଏ ନମ୍ବର ଯେତେବେଳେ ଷ୍ଟାମ୍ପିଂ କରାହେଉଛି, ପେସ୍ କରାହେଉଛି, ଅଟୋମେଟିକଲି ଏଇଟା ପେସ୍ ହେଇଯାଉଛି। ଏଇଟା ଇଣ୍ଡିଆନ୍ ଲେଖା ହେଇକି ଆସୁଛି। ଇଏ ଷ୍ଟିକର ମଧ୍ୟ ଆମର ଉଠିବ ନାହିଁ। ଏଇ ଯେଉଁ ଅଶୋକ ଚକ୍ରଟା ଦେଖୁଛନ୍ତି, ଏଇ ଯେଉଁ ଅଶୋକ ଚକ୍ରଟା, ଏ ଚକ୍ର ମଧ୍ୟ ଗୋଟେ ଷ୍ଟାମ୍ପ ଭଳିଆ ହେଇକି ବସିଯାଉଛି। ଏ ମଧ୍ୟ ଆପଣଙ୍କର ଉଠିବ ନାହିଁ। ଏଇଟା ଡିଜିଟାଲ ଷ୍ଟିକର ରହିଛି। ତାପରେ ଏଠି ଇଣ୍ଡିଆ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ସିରିଏଲ ନମ୍ବର। ପ୍ରତି ନମ୍ବର ପ୍ଲେଟ୍ର ସିରିଏଲ ନମ୍ବର ଚେଞ୍ଜ ରହିବ। ତେଣୁକରି ଏଇ ଯେଉଁ ସିରିଏଲ ନମ୍ବର, ଏଇଟା ଲେଜର ଗନ୍ ମାଧ୍ୟମରେ ସମସ୍ତେ ଏ ଲେଜର ଗନ୍ ଆମ ଯେଉଁ ଗାଡ଼ି ସବୁ ରହୁଛି, ସମସ୍ତ ପୋଲିସ ଭାଇମାନଙ୍କ ପାଖରେ, ଟ୍ରାଫିକ ମାନଙ୍କ ପାଖରେ, ତାଙ୍କ ପାଖରେ ଲେଜର ଗନ୍ ଅଛି। ଏ ଲେଜର ଗନ୍ ମାଧ୍ୟମରେ ଏ ନମ୍ବରଟାକୁ ସର୍ଚ୍ଚ କରିକି ଦେଖିପାରିବେ ଗାଡ଼ିର ଅନର୍ କିଏ ଅଛି, ଗାଡ଼ି ଠିକଠାକ୍ ଅଛି କି ନାହିଁ, ଚୋରି ହେଇଛି କି ନାହିଁ। ଏ ଗାଡ଼ି ଲେଜର ଗନ୍ ମାଧ୍ୟମରେ ସବୁ ତଥ୍ୟ ଜଣାପଡ଼ିବ। ଏଇଟା ଦେଖନ୍ତୁ, ଏଇଟା 12 ଅଙ୍କ ବିଶିଷ୍ଟ ଏଇଟା ନମ୍ବର ଲେଖା ହେଇଛି। ତ ଏ ନମ୍ବରଟା ସବୁ ନମ୍ବର ପ୍ଲେଟ୍ର ଚେଞ୍ଜ ହେଇକି ଗୋଟେ ଗୋଟେ ନମ୍ବର ଆସିବ। ଦେଖନ୍ତୁ, ଏଇ ଯେଉଁ ଲକ୍ ଚାରିଟା ଅଛି, ଏ ହେଉଛି ସ୍ମାର୍ଟ ଲକ୍। ତ ଏ ଲକ୍ ୱାନ୍ ଟାଇମ୍ ରିପିଟ୍ ହେବ। ତ ୟା ପରେ ଇଏ ଲକ୍ ଖୋଲିବ ନାହିଁ, ଯେଉଁଟାକି ଆମର ଚୋରି ହେଇଯାଉଛି ଯେଉଁ ଗାଡ଼ି, ସେ ଏ ୱାନ୍ ଟାଇମ୍ ରିଫ୍ରେଶମେଣ୍ଟ ଏ ଯେଉଁ ନମ୍ବର ପ୍ଲେଟ୍ ଆମର ରହୁଛି, ତ ଯେତେବେଳେ ୱାନ୍ ଟାଇମ୍ ଆମର ଫିକ୍ସ ହେଇଯାଉଛି, ସେ ଗାଡ଼ିରୁ ଆଉ ବାହାରିବ ନାହିଁ। ଯଦି ଆପଣମାନଙ୍କର ଏଇଟା ଡ୍ୟାମେଜ୍ ହେଇକି ନଷ୍ଟ ହେଇଯାଉଛି, ତାହେଲେ ଆପଣ ନିକଟସ୍ଥ ଥାନାରେ ଯାଇକି ଆପଣ କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦେଲା ପରେ, ତାପରେ ଆପଣ ସବୁ ବିଷୟ ତଥ୍ୟ ଦେଲା ପରେ ଆପଣ ଏ ନମ୍ବର ପ୍ଲେଟ୍ ପୁଣି ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, ଏଇ ମେସିନ୍ ମାଧ୍ୟମରେ ଆମେ ୟାକୁ ଲକ୍ କରାହେଉଛି। ତ ଏ ୱାନ୍ ଟାଇମ୍ ରିଫ୍ରେଶମେଣ୍ଟ ଏ ଲକ୍। ତ ଏ ମେସିନ୍ ରିପିଟ୍ ମାରି ସାରିଲା ପରେ ଏ ପୁରା ଲକ୍ ହେଇଯିବ। ତ ଆପଣ ଆଉ ନମ୍ବର ପ୍ଲେଟ୍ ଚାନ୍ସ ନାହିଁ ଆପଣ କାଢ଼ିବାର। ଆଉ ଗୋଟେ କଥା ରହୁଛି, ଏଇ ଯେଉଁ ଲେଜର କଟ୍ ରହିଛି, ଏ ଲେଜର କଟ୍ ସହିତ ଆମର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ଗାଡ଼ିର ଅନର୍, ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ, କେଉଁ ଡିଷ୍ଟ୍ରିକ୍ଟର ଗାଡ଼ି, ସବୁ ତଥ୍ୟ ଲେଜର କଟ୍ର ଚିପ୍ ପ୍ରିଣ୍ଟ ମାଧ୍ୟମରେ ସେଇଟା ସେଭ୍ ହେଇକି ରହିଯାଉଛି।
ପୁରୁଣା ନମ୍ବର ପ୍ଲେଟ୍ ଆପଣଙ୍କର ଅଛି, ଏ ନମ୍ବର ପ୍ଲେଟ୍ ଦେଖନ୍ତୁ, ଏ ନଟ୍ ଦିଆହେଇଛି। ଏ ନଟ୍ ଖୋଲିକି ଆମେ ଚେଞ୍ଜ କରିଦେଇପାରିବୁ। କିନ୍ତୁ ଆର ଯେଉଁ ନମ୍ବର ପ୍ଲେଟ୍ ଆସୁଛି, ଡିଜିଟାଲ୍ ନମ୍ବର ପ୍ଲେଟ୍, ସେଇଟା HSRP, ସେଇଟା ସେ ନମ୍ବର ପ୍ଲେଟ୍ ଆଉ ଚେଞ୍ଜ କରିପାରିବେ ନାହିଁ। ତେଣୁ ଚୋରି ହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣ ଜଣାପଡ଼ିଯିବ।
ଆପଣ ଖୋଲିବେ କେମିତି ସାଇଟ୍, ଖୋଲିକି ନିଜେ ଆବେଦନ କେମିତି କରିବେ, ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ଦେଖାଇ ଦେଉଛି। ତ ଟିକେ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ଆପଣ ଦେଖିଲେ ଆପଣ ନିହାତି ଜାଣିପାରିବେ। ପ୍ରଥମେ କ୍ରୋମ୍ ବ୍ରାଉଜର ଅନ୍ କରିବେ ଗୁଗଲରେ। ଗୁଗଲ ଅନ୍ କଲା ପରେ ଏଇଠି ଲେଖିବେ ww dot
www.siam.in। ତାପରେ ଏବାର ସାଇଟ୍ ଖୋଲିଯିବ। ଖୋଲିଗଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ବ୍ଲାକ୍ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ବୁକିଂ HSRP। ଏଇଠି ଆପଣ କ୍ଲିକ୍ କରିବେ, ଏଇଭଳିଆ ପେଜ୍ ଗୋଟେ ଖୋଲିଯିବ। ତାପରେ ଆପଣ ଏଠି ଫୁଲ୍ ନେମ୍ ଜାଗାରେ ଫୁଲ୍ ନେମ୍ ଦେଇଦେବେ, ନାଁ ଦେଇଦେଲେ। ତାପରେ ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଆପଣ ଦେଇଦେବେ।
ତାପରେ ମେଲ୍ ID, ଆପଣ ମେଲ୍ ID ପକାଇଦେବେ। ମୋବାଇଲ ନମ୍ବର ଦେଇଦେବେ। ତାପରେ ଆପଣ ଏଇଟା ଇଣ୍ଡିଆନ୍ ଓଡ଼ିଶା ଲେଖିବେ ଷ୍ଟେଟ୍। ତାପରେ ଡିଷ୍ଟ୍ରିକ୍ଟ ଏଇଟା ଭଦ୍ରକ ଲେଖିବେ, ଏଇଟା ଭଦ୍ରକ ଲେଖିବେ। ଟର୍ମ ଆଣ୍ଡ କଣ୍ଡିସନରେ ଏଗ୍ରି କରିବେ, ଏଠି ସବମିଟ୍ ମାରିବେ। ତାପରେ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ତାପରେ ଆପଣ ହିରୋ ହୋଣ୍ଡା, ବଜାଜ କେଉଁ ଗାଡ଼ି ଆପଣ ଦେଖିଛନ୍ତି, ସେଇ ଗାଡ଼ି ଉପରେ କ୍ଲିକ୍ କରିବେ। ମୋର ହିରୋ ଗାଡ଼ି, ହିରୋ କ୍ଲିକ୍ କଲି। ତାପରେ ଆଉ ଗୋଟେ ପେଜ୍ ଆପଣଙ୍କ ପାଖରେ ଏଇଭଳିଆ ପେଜ୍ ଖୋଲି। ଭେହିକିଲ୍ ମେକ୍ରେ ଆପଣ କେଉଁ ମଡ଼େଲର ଗାଡ଼ି, ହିରୋ ମୋଟୋକର୍ପ ଗାଡ଼ି, ହିରୋ ମୋଟୋକର୍ପ ମାରିବେ। ତାପରେ ଦେଖନ୍ତୁ, ଏଇଟା ଗାଡ଼ି ନମ୍ବର ମାରିବେ, ରେଜିଷ୍ଟ୍ରେସନ ନମ୍ବର ଜାଗାରେ ଗାଡ଼ି ନମ୍ବର ମାରିବେ, ଚେଚିସ୍ ନମ୍ବର ଜାଗାରେ ଚେଚିସ୍ ନମ୍ବର ମାରିବେ। ତାପରେ ଇଞ୍ଜିନ୍ ନମ୍ବର ଜାଗାରେ ଇଞ୍ଜିନ୍ ନମ୍ବର ମାରିବେ। ତାପରେ ଆପଣ ସର୍ଚ୍ଚ କରିବେ। ତାପରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଲା କଷ୍ଟମର ସିଟି। କଷ୍ଟମର ସିଟି ଆମର ଅଛି ଭଦ୍ରକ। ତାପରେ ଆପଣ ଆସିଗଲା ଏଠି ଆପଣ ଡିଲର, ନିୟରେଷ୍ଟ ଡିଲର ପଏଣ୍ଟ। ତାପରେ ଦେଖନ୍ତୁ, ଯେଉଁ ସବୁ ଡେଟ୍ ଦିଆହେଇଛି, ଏ ଡେଟ୍ ସବୁ ବ୍ଲାଙ୍କ ଯେଉଁ ସବୁ ଅଛି, ସେ ସବୁ ବ୍ଲାଙ୍କ ଅଛି, ସେଇ ସବୁ ଡେଟ୍ ଆପଣ ବୁକିଂ କରି ଯାଇପାରିବେ। ମୁଁ 6 ତାରିଖ ବୁକିଂ କରୁଛି। 6 ତାରିଖ ବୁକିଂ ଟାଇମିଂ ଆପଣ ଦେଲା, ମୁଁ 9:21 କଲି। ତାପରେ ଦେଖନ୍ତୁ ଏଠି ଫାଷ୍ଟ, ତାପରେ ଆଉ ଗୋଟେ ପେଜ୍ ଆପଣଙ୍କର ଖୋଲି ଯାଉଛି। ଦେଖନ୍ତୁ, ଫାଷ୍ଟ ନେମ୍, ଏଇଟା ମିଡିଲ୍ ନେମ୍, ଏଇଟା ହେଉଛି ଲାଷ୍ଟ ନେମ୍। ତାପରେ ଦେଖନ୍ତୁ, ଏଇଟା ମୋବାଇଲ ନମ୍ବର, ମେଲ୍ ID। ତାପରେ ମୋ ଟୁ ହ୍ୱିଲର ଗାଡ଼ିଟେ, ଟୁ ହ୍ୱିଲର ମୋଟର ସାଇକେଲ। ତାପରେ ଦେଖନ୍ତୁ, ଏଇଟା କେଚେପ୍ ଦେଇଛି, କେଚେପ୍ ନମ୍ବର ମୁଁ ମାରିଦେଉଛି। ତାପରେ ଦେଖନ୍ତୁ, ପ୍ରୋସିଡ୍ କରିଦେଉଛି। କରିଦେଲା ପରେ ମୋର ପ୍ରିଣ୍ଟ ଗୋଟେ ବାହାରି ଆସିବ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରାଇଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିଟାକୁ ବଜାଇଦେବେ।